ଦୂରରେ ଆଶ୍ରମ କାହାର? ମନେ ହୁଏ ଆଶ୍ରମରେ ନାହାନ୍ତି କେହି ଋଷି, ଶ୍ରୀହୀନ ଦିଶୁଛି ଆଶ୍ରମ।
ହଁ, ଥିଲେ ମହାତ୍ମା ଗୌତମ ଋଷି ଆଶ୍ରମେ, କିନ୍ତୁ ନିଜ ପତ୍ନୀ ଅହଲ୍ୟାକୁ ତ୍ୟାଗ କରି ଋଷି ତପ କରିବାକୁ ଗଲେ ନିଜେ ହିମାଳୟ।
କି ହେତୁ ଅହଲ୍ୟାକୁ ତେଜି ଗଲେ ହିମାଳୟ?
ଗୌତମଙ୍କ ପତ୍ନୀ ଥିଲେ ଅତି ରୂପବତୀ। ଦିନେ ଋଷି ଆଶ୍ରମେ ନଥିବା ସମୟରେ ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ରୂପମୁଗ୍ଧ। ଗୁରୁ ପତ୍ନୀ ନ କରି ବିଚାର ନଷ୍ଟ କରିଲେ ଅହଲ୍ୟାର ସତୀତ୍ୱ। ଋଷି ତପସ୍ୟାରୁ ଫେରିଲେ ଆଶ୍ରମେ। ଶୃଙ୍ଗାର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ଜ୍ଞାନ ବଳେ ଜାଣିଲେ ସମସ୍ତ। ପୁରନ୍ଦରକୁ ଦେଲେ ଅଭିଶାପ ହୋଇ ମହାକ୍ରୋଧ, ଆଉ ନିଜ ପତ୍ନୀକୁ ଦେଲେ ଅଭିଶାପ, ଶରୀର ତ ପାଲଟିଛି ନିର୍ଜୀବ ପାଷାଣ।
ତାପରେ କଣ ହେଲା ଗୁରୁଦେବ?
ଋଷିଙ୍କ ଚରଣ ଧରି କେତେ ଅନୁନୟ କରିଲା ଅହଲ୍ୟା, କିନ୍ତୁ ଅଭିଶାପ ନହେଲା ଖଣ୍ଡନ। କହିଥିଲେ ଏତିକି ମାତ୍ର, ଭଗବାନ ରାମ ରୂପେ ଜନ୍ମ ନେବେ ରାଜା ଦଶରଥଙ୍କ ଘରେ, ସେହି ମହାପ୍ରଭୁଙ୍କ ଚରଣ ସ୍ପର୍ଶରେ ତୁମେ ହେବ ଶାପମୁକ୍ତ। ସେହି ଦିନଠାରୁ ଅହଲ୍ୟା ପାଷାଣ ହୋଇ ପଡ଼ି ରହିଛି ଆଶ୍ରମେ।
ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋହର।
ହଁ ବତ୍ସ, ଏଇ ସେଇ ପାଷାଣୀ ଅହଲ୍ୟା।
ଗୁରୁଦେବ।
ହଁ ବତ୍ସ, ଏଇ ସେଇ ଚିକଣ ପଥର।
ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ଲକ୍ଷ୍ମଣ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ଲକ୍ଷ୍ମଣ। ମାନବ ରୂପ ଧରାରେ ହେଲ ଅବତରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ହେ କୋଦଣ୍ଡଧାରୀ। ମାନବ ରୂପ ଧରାରେ ହେଲ ଅବତରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ହେ କୋଦଣ୍ଡଧାରୀ। ଋଷି ଚାପେ ଅହଲ୍ୟା ଯେ, ଋଷି ଚାପେ ଅହଲ୍ୟା ଯେ ହୋଇଛି ପାଷାଣ। ହେ ପରମ ବ୍ରହ୍ମ
ଅନେକ ଦିନ ପରେ ଆଜି ପାପ ଦେହ ଧ୍ୱଂସ ହେଲା ମୋର, ଲଭିଲି ମୁଁ ପୂର୍ବ ରୂପ କ୍ରାନ୍ତି।
ବତ୍ସ ରାମଚନ୍ଦ୍ର, ଏ ହେଉଛି ଗୌତମ ଋଷିଙ୍କ ପତ୍ନୀ ଅହଲ୍ୟା।
ପାପ ଭାରରୁ ଅନେକ କାଳରୁ ପଡ଼ିଥିଲି ପାଷାଣୀ ଶରୀରେ, ତବ ପାଦ ସ୍ପର୍ଶରୁ ଆଜି ପାପ ଜନ୍ମରୁ ଉଦ୍ଧାରିଲ ମତେ।
ଯାଅ ଅହଲ୍ୟା, ହେଲା ତୁମ ଶାପ ବିମୋଚନ, ହୁଅ ଆୟୁଷ୍ମତେ।
ଅହଲ୍ୟା, ତୁମ ବିରହରେ ଗୌତମ ଋଷି ତପସ୍ୟାରେ ମଗ୍ନ। ଯାଅ, ତାଙ୍କ ସେବା ଶୁଶ୍ରୂଷାରେ ନିଜ ମନ ପ୍ରାଣ ଢାଳି ଦିଅ। ହଁ, ଗୌତମଙ୍କ ପାଶେ ଜଣାଇବ ପ୍ରଣାମ ଆମ୍ଭର।
ତେବେ ଯାଏ ପ୍ରଭୁ, ପ୍ରଣାମ ଋଷିବର।
ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ ଜଗତ ଜୀବନ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ, ହେ ଯୋଗାଧିରାମ, ହେ ଯୋଗାଧିରାମ।
ବତ୍ସ ଶ୍ରୀରାମ ଲକ୍ଷ୍ମଣ, ଏଇ ନିକଟରେ ଗଙ୍ଗା ନଦୀ। ନଦୀ ପାର ହେଲେ ଆମେ ପହଞ୍ଚିବା ମିଥିଳା ନଗର। ତେବେ ଚାଲନ୍ତୁ ଗୁରୁଦେବ।
ହୋ ହେୟା ରେ ହେୟା ହେୟା ହୋ ହେୟା ହେୟା ହୋ। ମାଝିରେ ମାଝିରେ ମାଝି ହେୟା ହେୟା ହୋ ହେୟା ରେ ହେୟା ହେୟା ହୋ ହେ ହେୟା ହେୟା ହୋ ହେୟା ହେୟା ହୋ। ଯା ଯା ରେ ଭାସି ଯା ମୋ ନୌକା ଭାସି ଯା, ହେ ମୋର ନୌକା ଭାସି ଯା। ଏଇ ଘାଟରୁ ତୁ ଏଇ ଘାଟରୁ ତୁ ମଝି ନଈ, ଏଇ ଘାଟରୁ ତୁ ମଝି ନଈ, ଆର ଘାଟକୁ ତୁ ଯା ଯା। ମୋର ନୌକା ଭାସି ଯା। ହେୟା ହେୟା ହୋ ହେୟା ରେ ହେୟା ହେୟା ହୋ। ମଝି ଦରିଆର ଅଥଳ ଜଳରେ ଭସାଇ ଦେଇଛି ନା। ଦଦରା ନାବ ମେଲିଛି ସୁଅରେ ଗଙ୍ଗା ମାତା ମୋ ସାହା। ମାଲୋ ଗଙ୍ଗା, ମାଲୋ କୂଳରୁ ନେଇ ଯାଏ ଆର କୂଳ ପାରି କରିବା ହେଲା ବେଉସା ମୋର। ନିଛାଟିଆ ନଈ ଏକା ମୋ ନାଉରି କୁଳୁ କୁଳୁ ବହି ଯାଏ ଗଙ୍ଗା ବାରି। ମାଲୋ ଗଙ୍ଗା, ମାଲୋ ଗଙ୍ଗା ବହୁଛି ଉଜାଡ଼ି, ମାଲୋ ଗଙ୍ଗା ବହୁଛି ଉଜାଡ଼ି, ତୁଇ ମୋ ସାହା ଭରସା। ମୋର ଭାସି ଯା। ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ହେଇଆ ହୋ। ବଢ଼ାଏ ପୟର ରଘୁପତି ରାମ ପଥର ହେଲା ଗନିଆ। ପଡୁଅଛି ହୁରି ଏ ଜଗତେ ସାରା ଲାଗୁଛି ଭାରି ଛାନିଆ। ହେ କଳା ଠାକୁର, ହେ କଳା ଠାକୁର କରୁଛି ଜୁହାର, ହେ କଳା ଠାକୁର କରୁଛି ଜୁହାର, ତତେ ମୁଁ କରେ ଭରସା। ମୋର ନୌକା ଭାସେ ଯା। ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ହେଇଆ ହୋ।
ବତ୍ସ ଶ୍ରୀରାମ ଲକ୍ଷ୍ମଣ, ଏ ହେଉଛି ଗଙ୍ଗା ନଦୀ। କିନ୍ତୁ ଆମକୁ ଦେଖି ନାବିକ ତା ନାଁ ନେଇ ନଈ ମଝିକୁ ଚାଲି ଯାଉଛି।
କାହିଁକି ଗୁରୁଦେବ?
କେଜାଣି, କିଏ କହିପାରିବ? ତୁମେ ତାକୁ ଡାକୁନ।
ନାବିକ, ଆରେ ହେ ନାବିକ, ଆସ, ତୁମ ନାଁ ଧରି ଏ କୂଳକୁ ଆସ, ଆମକୁ ତୁମେ ପାରି କରି ଦିଅ।
ନାଇଁ ନାଇଁ ମହାପୁରୁ, ଦଦରା ନା, ପାଣି ଗଳୁଛି, ଆଉ ମୁଁ ଯାଇପାରିବି ନାହିଁ। ମତେ ଭାରି ଡର ମାଡୁଛି।
ଆରେ ଏ କି କଥା, ନଈ ମଝିରେ ପାଣି ଗଳୁନି, କୂଳକୁ ଆସିଲେ ପାଣି ଗଳିବ, ତୁମେ ତ ଭାରି ଅଛ।
ନାଇଁ ନାଇଁ ମହାପୁରୁ, କହୁଛି ପରା ଦଦରା ନା, ମତେ କାହିଁକି ନା ଡର ମାଡୁଛି।
ଆରେ କଥା ଶୁଣ, ତୁମେ ଏମିତି ଡରୁଛ କାହିଁକି? ଆସ, ତୁମ ନାଁ ଧରି ଏ କୂଳକୁ ଆସ।
ଓହୋ, କି ଅଡୁଆରେ ପଡ଼ିଲା ଏ ମଣିଷ। ତେବେ ଯାଉଛି ମହାପୁରୁ, ଯାଉଛି।
ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି, ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି। ରାମ ପାଦ ଧୂଳି କଣିକାଏ ପଡ଼ି, ରାମ ପାଦ ଧୂଳି
କଣିକାଏ ପଡ଼ି ପାଷାଣ ହୋଇଲା ନାରୀ ହୋ, ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି। କାଠ ପାଷାଣ ତ ଏକ ହୋ, କାଠ ପାଷାଣ ତ ଏକ।
କାଠର ତରି ହବ ଯେବେ ନାରୀ, ମୋ କାଠର ତରି ହବ ଯେବେ ନାରୀ, ବୁଡ଼ିଯିବ ମୋର ଭେକ ହୋ, ଜଗତେ ପଡୁଛି ହୁରି,
ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି। ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ। ରାମଚନ୍ଦ୍ରଙ୍କୁ ମୁଁ ନ କରିବି ପାରି, ରାମଚନ୍ଦ୍ରଙ୍କୁ ମୁଁ ନ କରିବି ପାରି, ଏତିକି ଗୁହାରି ମୋର ହୋ, ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି, ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି, ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି।
ଜୁହାର ମହାପୁରୁ ଜୁହାର, ତୁମ ପାଦ ତଳେ ମୋର କୋଟି ଜୁହାର।
ସତ କୁହ ନାବିକ, ତୁମେ ଆମକୁ ଦେଖି ନା ନେଇ ନଈ ମଝିକୁ ଚାଲିଗଲ କାହିଁକି? ତୁମ ନୌକା ତ କିଛି ଖରାପ ହୋଇନାହିଁ।
ଏ ନା ନା, ସେ କିଛି ନୁହେଁ ମହାପୁରୁଷ, ସେ କିଛି ନୁହେଁ।
ତୁମେ ଏପରି ଚମକି ଉଠିଲ କାହିଁକି?
କହିବି ମହାପୁରୁ, କହିବି। ମୁଁ ଆପଣଙ୍କୁ ମିଛ କହି କାହିଁକି ଠକିବି? ମୋ ନୌକା ଖୁବ୍ ଭଲ ଅଛି, ହେଲେ ଆପଣଙ୍କୁ ଦେଖି କାହିଁକି ଯେ ମତେ ଭାରି ଡର ମାଡୁଛି।
କି କାରଣେ ଡରୁଛ ନାବିକ? କୁହ, ଖୋଲି କୁହ। ହଁ, କୁହ।
ହେଲେ କଥା କଣ କି, ମୁଁ କୁଆଡୁ ଶୁଣିଛି ଆପଣ ପଥରଟାକୁ ପାଦ ବଢ଼ାଇ ଦେଲେ ବୋଲି ସଙ୍ଗେ ସଙ୍ଗେ ପଥରଟି ଭାରି ସୁନ୍ଦର ନାରୀ ପାଲଟିଗଲା। ହେଲେ ମୁଁ ତ ଏଇ ନଈ ଘାଟର ନାବିକ, ମୋର ସେମିତି ଧନ ସମ୍ପତ୍ତି ନାହିଁ ମହାପୁରୁ। ଯେଉଁ ପଥିକ ଏଇ ଘାଟକୁ ଆସେ ମୁଁ ତାଙ୍କୁ ପାରି କରାଇ ଦିଏ, ଆଉ ଯିଏ ଯାହା ପଇସା ଦିଏ ସେତିକିରେ ମୋ ପେଟ ପୋଷେ। ଏଇ ହେଲା ମୋର ବେଉସା। ହେଲେ ନୌକା ଖଣ୍ଡିକ ସବୁ ମୋର। ଆପଣଙ୍କର ପାଦ ମୋ ଡଙ୍ଗାରେ ପଡ଼ିଲେ ଯଦି ମୋ କାଠ ଡଙ୍ଗାଟି ନାରୀ ପାଲଟି ଯାଏ, ତେବେ ମୁଁ କେମିତି ଚଳିବି କୁହ ମହାପୁରୁ, କେମିତି ଚଳିବି?
ତୁମେ ଏମିତି ଡରୁଛ କାହିଁକି? ତୁମ ନୌକା ଯେମିତି ଅଛି ସେମିତି ରହିବ, ଆଉ ତୁମେ ଭୟ କର ନାହିଁ। ନାଇଁ ନାଇଁ ମହାପୁରୁ, ତୁମେ ଆଉ କିଛି ଭୟ କର ନାହିଁ। ତୁମ ନୌକା ଯେମିତି ଅଛି ସେମିତି ରହିବ। ଆମକୁ ତୁମେ ଆରପାରି ନେଇ ଚାଲ, ଆମେ ଯିବୁ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବର ଉତ୍ସବ ଦେଖିବାକୁ।
ଜନକ ନାଇଁ ନାଇଁ ମହାପୁରୁ, ମତେ କାହିଁକି ଡର ମାଡୁଛି? ତୁମ ପାଦର ବାଲି ମୋ ଡଙ୍ଗାରେ ପଡ଼ିଲେ ଯଦି ମୋ କାଠ ଡଙ୍ଗାଟି ନାରୀ ପାଲଟି ଯାଏ, ତେବେ ମୁଁ କେମିତି ଚଳିବି କୁହ ମହାପୁରୁ? ଦିଅ, ତୁମ ପାଦ ଦୁଇଟି ବଢ଼ାଇ ଦିଅ, ମୋ ଲୁଗାରେ ମୁଁ ପୋଛି ପକାଏ, ତେବେ ମୁଁ ପାରି କରାଇବି।
ହେଉ ହେଉ, ତେବେ ସେୟା କର।
ତୋ ଚରଣ ବାଲି ହେବି ବୋଳିରେ କାଳିଆ, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ତୋ ଚରଣ ବାଲି ହେବି ବୋଳିରେ କାଳିଆ, ମଣିମା।
ସେୟା କର।
ଏଇ ଦେଖ ନାବିକ, ତୁମର କାଠର ନୌକାଟି କିପରି ସୁନାର ପାଲଟି ଯାଇଛି।
ସତେ ତ, ଜୁହାର ମହାପୁରୁ ଜୁହାର, ତୁମ ପାଦ ତଳେ ମୋର ଶତ ଜୁହାର।
ଚାଲ ନାବିକ, ଏଥର ନୌକା ତୁମର ବାହି ଚାଲ, ଆଉ ତୁମ ଡଙ୍ଗାରେ ପାଣି ପଶିବ ନାହିଁ।
ଦୈବ ଦୌଡ଼ି ମଣିଷ ଗାଇ ଯେଣିକି।